ଭଦ୍ରକରେ ବିଜୁ ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀ। ଏଥିପାଇଁ ଭଦ୍ରକ ନେହେରୁ ଷ୍ଟାଡିୟମରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ରାଜ୍ୟର ଅନେକ ମନ୍ତ୍ରୀ, ଜିଲ୍ଲାର ଯୁବ ନେତା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏହି ଯୁବ ଏବଂ ଛାତ୍ର ନେତୃତ୍ୱ ଜିଲ୍ଲାର ତୃଣମୂଳ ସ୍ତରର ଯୁବକ ଛାତ୍ରକର୍ମୀଙ୍କୁ ଆଗାମୀ ନିର୍ବାଚନ ପାଇଁ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ। ଦଳକୁ ମଜବୁତ କରିବା ସହିତ ସାଂଗଠନିକ କ୍ଷେତ୍ରରେ କିପରି ଦଳ ପାଇଁ କାମ କରିବେ ତା ଉପରେ ଗୁରୁତ୍ୱ ଦିଆଯିବ। ଅଧିକ ସୂଚନା ପାଇଁ ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, କ'ଣ ଚାଲିଛି ସେ କାର୍ଯ୍ୟକ୍ରମ, କିଭଳି ଦେଖୁଛନ୍ତି, କେତେ ଉତ୍ସାହିତ ଯେଉଁମାନେ ଯୋଗ ଦେଇଛନ୍ତି, ବିଜୁ ଯୁବ ଛାତ୍ର ସମ୍ମିଳନୀର ଚିତ୍ର କ'ଣ?
ଆପଣ ଐତିହାସିକ ଭଦ୍ରକର ନେହେରୁ ଷ୍ଟାଡିୟମଠାରେ ବିଜୁ ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀ ଯେଉଁ ଅନୁଷ୍ଠିତ ହେଉଛି ଏବଂ ହଜାର ହଜାର ସଂଖ୍ୟାରେ ଯୁବ ଛାତ୍ର କର୍ମୀମାନେ ଯୋଗଦାନ କଲେଣି। ଆପଣ ଭିଡ଼ିଓ ଲକ୍ଷ୍ୟ କରୁଥିବେ, ଦେଖେଇବେ, ପ୍ରଥମେ ଦେଖେଇବେ କିଭଳି ମାତ୍ରାରେ ଲୋକମାନେ ବର୍ତ୍ତମାନ ଆସିଗଲେଣି। ଏବଂ ଆମ ଗହଣରେ ବର୍ତ୍ତମାନ ଅଛନ୍ତି ଭଦ୍ରକ ଜିଲ୍ଲାର ବାସୁଦେବପୁର ବିଧାୟକ, ଚାନ୍ଦବାଲି ବିଧାୟକ, ଭଦ୍ରକ ବିଧାୟକ, ଭଦ୍ରକ ଏମପି ଏବଂ ଯୁବ ଛାତ୍ର ବ୍ୟାପାର ବ୍ୟବହାର ଯେଉଁ ଅଛନ୍ତି ପ୍ରଣବ ମନ୍ତ୍ରୀ ଅଛନ୍ତି। ଆମେ ବର୍ତ୍ତମାନ ବାସୁଦେବପୁରର ଯୁବ ବିଧାୟକ ଅଛନ୍ତି ଯେ ତାଙ୍କଠାରୁ ପ୍ରତିକ୍ରିୟା ନେବା। କେତେ ଆମେ ଦେଖୁଛୁ ଉତ୍ସାହିତ ଅଛନ୍ତି ଯୁବ ଛାତ୍ର କର୍ମୀମାନେ, ଉତ୍ସାହିତ ଅଛନ୍ତି ଏବଂ ବିରାଟ ଆୟୋଜନ ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଭଦ୍ରକ ଜିଲ୍ଲା ପକ୍ଷରୁ। କଣ କହିବେ?
ଯାହା ଆପଣ ଦେଖିପାରୁଥିବେ, ଆଜି ଭଦ୍ରକ ଜିଲ୍ଲାର ଭଦ୍ରକଠାରେ ବିଜୁ ଯୁବ ଏବଂ ଛାତ୍ର ନେତୃତ୍ୱ ସମ୍ମିଳନୀ ଆୟୋଜନ କରାଯାଇଛି। ଏ ଗୋଟେ ବିଶାଳ ଆୟୋଜନ। ହଜାର ହଜାର ସଂଖ୍ୟାରେ ଭଦ୍ରକ ଜିଲ୍ଲାରୁ 5ଟି ନିର୍ବାଚନ ମଣ୍ଡଳୀରୁ ହଜାର ହଜାର ସଂଖ୍ୟାରେ ଯୁବକ ଏବଂ ଛାତ୍ର ଏକତ୍ରିତ ହୋଇଛନ୍ତି। ଆମ ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହିଁଛନ୍ତି ଯୁବକ ଏବଂ ଛାତ୍ରମାନଙ୍କୁ ଅଗ୍ରାଧିକାର ଦେବା ପାଇଁ। ଆଜି ମଧ୍ୟ ସାବିତ କରୁଛି ଏ ଜନଗହଳି ଯେ ଯୁବକ ଏବଂ ଛାତ୍ର ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମ ଦଳକୁ ଶକ୍ତିଶାଳୀ ଏବଂ ସୁଦୃଢ଼ କରିବାରେ ସହାୟକ ହେବେ।
ଆପଣ ଶୁଣିପାରୁଥିବେ ଯେଉଁ ବାସୁଦେବପୁର ବିଧାୟକ, ଯୁବ ବିଧାୟକ ଥିଲେ। ବର୍ତ୍ତମାନ ଆପଣ ଲକ୍ଷ୍ୟ କରିପାରୁଥିବେ କିଭଳି ମାତ୍ରାରେ ବର୍ତ୍ତମାନ ଯୁବ ଛାତ୍ର କର୍ମୀମାନେ ବିରାଟ ମାତ୍ରାରେ ଯୋଗଦାନ କରୁଛନ୍ତି। ଆମ ଗହଣରେ ସାର୍ ମଧ୍ୟ ଅଛନ୍ତି, ପ୍ରଣବ ରାୟ ଅଛନ୍ତି, ଯିଏକି ବିଜୁ ଯୁବ ଛାତ୍ର ସଂଗଠନ ଦାୟିତ୍ୱରେ ଅଛନ୍ତି। କଣ କହିବେ ସାର୍, କେତେ ଉତ୍ସାହିତ ଅଛନ୍ତି? କଣ ସାର୍ ଆପଣ କହିବେ ଏ ଯୋଉ କାର୍ଯ୍ୟକ୍ରମ ସମ୍ପର୍କରେ?
ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଆନୁକୂଲ୍ୟରେ ଯୋଉ ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀ ହେଉଛି, ସାରା ରାଜ୍ୟରେ ଚାଲୁଛି, କିନ୍ତୁ ଆଜି ଗୋଟେ ନିଆରା ଢଙ୍ଗରେ ପାଳନ କରୁଛନ୍ତି ଭଦ୍ରକ ଜିଲ୍ଲାର ଯୁବକ ବନ୍ଧୁ ଏବଂ ଛାତ୍ର ବନ୍ଧୁ। ଯେଉଁଭଳି ଆଗ୍ରହ ଉଦ୍ଦୀପନା ରଖିଛନ୍ତି, ଆଜି ସମ୍ମିଳନୀକୁ ଗୋଟେ ମହାସମ୍ମିଳନୀରେ ପରିଣତ କରିଛନ୍ତି।
ଲକ୍ଷ୍ୟ କରିପାରୁଥିବେ କେତେ ମାତ୍ରାରେ ବର୍ତ୍ତମାନ ଲୋକମାନେ ଉତ୍ସାହିତ ଅଛନ୍ତି। ଭଦ୍ରକରେ ଅଛନ୍ତି ଆମର ସାଂସଦ ମଧ୍ୟ ପହଞ୍ଚନ୍ତି। କଣ କହିବେ ମ୍ୟାଡାମ, କେତେ ଉତ୍ସାହିତ ଅଛନ୍ତି କର୍ମୀମାନେ?
ଆପଣମାନେ ତ ଦେଖିପାରୁଥିବେ, ଆଜି ନେହେରୁ ଷ୍ଟାଡିୟମଠାରେ ଯୁବ ଛାତ୍ରମାନଙ୍କର ଯେଉଁ ଏକ ବିଶାଳ ସମ୍ମିଳନୀ ଅନୁଷ୍ଠିତ ହେଉଛି, ସବୁ ପ୍ରାନ୍ତରରୁ ଜିଲ୍ଲାର ଯୁବ ଛାତ୍ରମାନେ କେତେ ଉତ୍ସାହ ଉଦ୍ଦୀପନାର ସହିତ ଆଜି ଏଠାରେ ଉପସ୍ଥିତ ଅଛନ୍ତି। ଆମ ନବୀନ ପଟ୍ଟନାୟକ ମହୋଦୟ ଆଜି ଯୁବ ଛାତ୍ରମାନଙ୍କୁ ଆଜି ଭରସା ରଖି ଆଜି ଆମର ରାଜ୍ୟ କିପରି ଆଗକୁ ବଢ଼ିପାରିବ ସେଥିପାଇଁ ସେ ଯୁବ ଛାତ୍ରମାନଙ୍କୁ ଆଜି ଉତ୍ସାହିତ କରୁଛନ୍ତି। ସମସ୍ତଙ୍କ ଆମ ରାଜ୍ୟର ବା ଆମ ଜିଲ୍ଲାର ଯୁବ ନେତୃତ୍ୱ କିପରି ନେଇପାରିବେ, ଆମର ଯୋଉ ଇଲେକ୍ସନ ଆସୁଛି ସେମାନେ କିପରି ସାଙ୍ଗଠନିକ କ୍ଷେତ୍ରରେ ସୁଦୃଢ଼ ହେଇପାରିବେ, ସମସ୍ତେ ଆଜି ସଂକଳ୍ପ ନେବେ।
ଦେଖିପାରୁଥିବେ ଆପଣ ଦେଖନ୍ତୁ, ହଜାର ହଜାର ଯୁବ ଛାତ୍ର ମାନେ ବର୍ତ୍ତମାନ ଯୋଗଦାନ କରୁଛନ୍ତି ଏବଂ ସମସ୍ତେ ଅପେକ୍ଷା କରୁଛନ୍ତି ଯେ ବିଜେଡିର ଯେ ରାଜ୍ୟ ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଆସିବେ ଏବଂ ଉଦ୍ବୋଧନ ଦେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯୁବ ଛାତ୍ର ସମାଜକୁ ମଧ୍ୟ ବାର୍ତ୍ତା ଦେବେ ଯେ ଆଗାମୀ ଦିନରେ ଯେହେତୁ ପଞ୍ଚାୟତ ଇଲେକ୍ସନ ଏବଂ ମ୍ୟୁନିସିପାଲିଟି ଇଲେକ୍ସନ ଆସୁଛି, ସେସବୁ କାର୍ଯ୍ୟକ୍ରମ କରିବେ। ଆପଣ ମଞ୍ଚକୁ ଲକ୍ଷ୍ୟ କରିଥିବେ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଜୋରଦାର ଭାବରେ ଚାଲିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ଏବଂ ଯୁବ ଛାତ୍ରମାନେ ବର୍ତ୍ତମାନ ଆସି ଗହଣରେ ପହଞ୍ଚିଗଲେଣି। ଆପଣ ଲକ୍ଷ୍ୟ କରିପାରୁଥିବେ ଭିଡ଼ିଓ ଆପଣଙ୍କୁ କହିବି, ଏପଟେ ଯୁବ ଛାତ୍ରମାନେ ପ୍ଲାକାର୍ଡ ଧରି କେତେ ମାତ୍ରାରେ ଉତ୍ସାହିତ ଅଛନ୍ତି। ରାଧାଶ୍ୟାମ।
ନିହାତି ଭାବରେ, କିନ୍ତୁ ଏଇ ଚିତ୍ର ଆପଣ ଦେଖୁଛନ୍ତି, ତେବେ ଏଇ ସମ୍ମିଳନୀର ଉଦ୍ଦେଶ୍ୟ କ'ଣ ନରେନ୍ଦ୍ର, କ'ଣ ପ୍ରତିକ୍ରିୟା ମିଳୁଛି ଆପଣଙ୍କୁ? ଯେଉଁମାନେ ରହିଛନ୍ତି ଏବଂ ଦଳର ସୁପ୍ରିମୋ ମଧ୍ୟ ରହିବେ, କ'ଣ ଗୁରୁମନ୍ତ୍ର ଦେବେ?
କରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ ଗୁରୁମନ୍ତ୍ର, ବରିଷ୍ଠ ନେତାମାନେ ଆସିଛନ୍ତି, ଲକ୍ଷ୍ୟ କରିପାରୁଥିବେ ସମସ୍ତେ। ବର୍ତ୍ତମାନ ଯୋଉ ଯୁବ ଛାତ୍ରମାନଙ୍କ ଯେହେତୁ କୋଭିଡ ପରେ ଏକ ବଡ଼ ଧରଣର ବିଜେଡି ପକ୍ଷରୁ ଯୋଉ କାର୍ଯ୍ୟକ୍ରମ ହେଉଛି ତାହାକୁ ସମସ୍ତେ ଅପେକ୍ଷା କରୁଛନ୍ତି ଏବଂ ଯୋଉ ବରିଷ୍ଠ ନେତୃତ୍ୱମାନେ ଆସୁଛନ୍ତି ସେମାନେ ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ ମ୍ୟୁନିସିପାଲିଟି ନିର୍ବାଚନକୁ ଦୃଷ୍ଟିରେ ରଖି ସେମାନେ ନିଶ୍ଚିତ ଭାବରେ ଯୁବ ଛାତ୍ରମାନଙ୍କୁ ଗୁରୁମନ୍ତ୍ର ଦେବେ ଏବଂ ସେମାନେ ତଳ ସ୍ତରରେ ଦଳକୁ ଆହୁରି ସଂଗଠିତ କେମିତି କାର୍ଯ୍ୟକ୍ରମ କରାଯିବ ସେଥିପାଇଁ ମଧ୍ୟ ଦୃଷ୍ଟି ଦେବେ। ଭିଡ଼ିଓ ଆପଣଙ୍କୁ କହିବି, ଆଉ ଥରେ ଦେଖିବେ ଯୋଉ ପ୍ଲାକାର୍ଡ ଧରିକି ଏବେ ଛାତ୍ର ଆପଣ ଆସୁଛନ୍ତି, ଯୁବ ଛାତ୍ରମାନେ ଆସୁଛନ୍ତି, ସମସ୍ତଙ୍କ ଭିତରେ ନୂଆ ଉଦ୍ଦୀପନା ସୃଷ୍ଟି ହେଇଛି। ରାଧାଶ୍ୟାମ।
ଓକେ, ଯେଉଁ ବର୍ତ୍ତମାନ ଆପଣ ଚିତ୍ର ଦେଖାଉଛନ୍ତି ନରେନ୍ଦ୍ର, ତେବେ ବର୍ତ୍ତମାନ ଇଏ ବିଜୁ ଯୁବ ଏବଂ ଛାତ୍ର ସମ୍ମିଳନୀ।
ଏବଂ ବର୍ତ୍ତମାନ ଏଠି ଦଳର ସୁପ୍ରିମୋ ପହଞ୍ଚିବେ, ଗୁରୁମନ୍ତ୍ର ଦେବେ, ଆଗାମୀ ଦିନରେ ସଂଗଠନ ପାଇଁ କିଭଳି କାର୍ଯ୍ୟ କରିବେ ତା ପାଇଁ ଗୋଟେ ବିସ୍ତୃତ ରୂପରେଖ ଇଏ। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ।